ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। 10 ଦିନ ଆନ୍ଦୋଳନ ସ୍ଥଗିତ, ଏଲପିଜି ଦର ହ୍ରାସ କରିବାକୁ ବିଜେଡିର ଦାବି। ଆଜିଠାରୁ ବିଜେଡି ଯୁବ ଓ ଛାତ୍ର ଆନ୍ଦୋଳନ 10 ଦିନ ପାଇଁ ସ୍ଥଗିତ ରହିଥିବା ନେଇ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ସୂଚନା ଦେଇଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଯୁବ ବିଜେଡି ସଭାପତି ଏହି କଥା ଘୋଷଣା କରିଛନ୍ତି। ସେ ଏଲପିଜି ଉପରେ ଦର ହ୍ରାସ କରିବାକୁ ମଧ୍ୟ ଦାବି କରିଛନ୍ତି। ଏଲପିଜିରେ ଉତ୍ପାଦ ଶୁଳ୍କ ଓ ଟ୍ୟାକ୍ସ କମ୍ କରିବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଏଲପିଜି ଦର ହ୍ରାସ ନ ହେଲେ ପୁଣି ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କଲେ ରାଜ୍ୟ ସରକାର। କେନ୍ଦ୍ର ସରକାର ଦର କମ୍ କରିବା ପରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେ କହିଛନ୍ତି, ଇନ୍ଧନ ମୂଲ୍ୟ ବୃଦ୍ଧିରୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଗତକାଲି ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ 3 ଟଙ୍କା ହ୍ରାସ କରାଯାଇଛି। ଏହା ନଭେମ୍ବର 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ଏହି ଭାଟ୍ ହ୍ରାସ ଫଳରେ ରାଜ୍ୟ ସରକାର ପ୍ରାୟ 2000 କୋଟି ଟଙ୍କାର କ୍ଷତି ସହିବେ। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରାଯିବା ସାରା ଦେଶରେ ସର୍ବନିମ୍ନ ତେଲ ଦର ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ଅନ୍ୟତମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଘୋଷଣା କରିଥିବା ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ଏହି ଘୋଷଣା କରାଯାଇଛି। ଦୀପାବଳିର ଦିନକ ପୂର୍ବରୁ ଭାରତ ସରକାର ଲୋକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, 2030 ସୁଦ୍ଧା ଜଳମଗ୍ନ ହୋଇପାରେ କୋଲକାତା ସମେତ ବିଶ୍ୱର ନଅଟି ସହର। ସମୁଦ୍ର ପତନ ବୃଦ୍ଧି, ଜଳ ସଙ୍କଟ କିମ୍ବା ବନାଗ୍ନି ଭଳି ପ୍ରତ୍ୟକ୍ଷ ବିପଦ ନଥିବା ଦେଶବାସୀଙ୍କୁ ବିଶ୍ୱ ତାପମାନକୁ ଠିକ୍ ଭାବେ ବୁଝିବା କଷ୍ଟକର। ପ୍ରକୃତରେ ବିଶ୍ୱର ଉତ୍ତାପ ଯେ କ୍ରମଶଃ ବଢ଼ି ଚାଲିଛି, ତାହା ସାଧାରଣ ଜନତା ଜାଣିବା କଷ୍ଟକର ବ୍ୟାପାର। କଥାଟି କେତେକଙ୍କୁ ଅପ୍ରାସଙ୍ଗିକ ଲାଗିଲେ ବି ସମୁଦ୍ରରେ ଜଳପତନ ଏବଂ ପ୍ରଦୂଷଣ ବୃଦ୍ଧି ଯୋଗୁଁ 2030 ସୁଦ୍ଧା ସମଗ୍ର ବିଶ୍ୱର କେତୋଟି ସହର ଜଳମଗ୍ନ ହେବ ବୋଲି କ୍ଲାଇମେଟ୍ ସେଣ୍ଟ୍ରାଲ ତାହା ମାନଚିତ୍ର କରି ଦର୍ଶାଇ ଦେଇଛି। ପରବର୍ତ୍ତୀଟି ହେଲା, 7 ଯାଏଁ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆସନ୍ତା 4 ଦିନ ତଥା 7 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏଥିସହ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନୂଆପଡ଼ାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ କୋହଲା ରହିବ। 8 ତାରିଖଠାରୁ ରାଜ୍ୟରେ ସେଭଳି ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବନି। ତେବେ ଏହାପରେ ରାତିର ତାପମାତ୍ରା ସାମାନ୍ୟ କମିବ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାର କୋଟପାଡ଼ରେ 74 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରିରେ 55.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ବଢ଼ିଲା ସମୀର ୱାଙ୍ଖଡ଼େଙ୍କ ଅଡୁଆ, ଦଳିତ ସମାଜ ଆଣିଲା ଏମିତି ଅଭିଯୋଗ। ଏନସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ଅଡୁଆ ବଢ଼ିବାରେ ଲାଗିଛି। ନକଲି ଜାତିଗତ ପ୍ରମାଣ ଦେଇ ସେ ସରକାରୀ ଚାକିରି ହାତେଇଥିବା ଦୁଇଟି ଦଳ ସଂଗଠନ ଗତକାଲି ଅଭିଯୋଗ କରିଛନ୍ତି। ସ୍ୱାଭିମାନ ରିପବ୍ଲିକାନ ପାର୍ଟି ଓ ଭୀମ ଆର୍ମି ଏନେଇ ପୁଲିସରେ ଅଭିଯୋଗ ଦାଖଲ ବି କରିଛନ୍ତି। ସମୀର ୱାଙ୍ଖଡ଼େ ନକଲି ଅନୁସୂଚିତ ଜାତି ପ୍ରମାଣପତ୍ର ଦାଖଲ କରି ସେହି ବର୍ଗରେ ସରକାରୀ ଚାକିରି ପାଇଥିବା ସେମାନେ କହିଛନ୍ତି। ଏହାର କିଛି ଦିନ ପୂର୍ବରୁ ମହାରାଷ୍ଟ୍ରର ସଂଖ୍ୟାଲଘୁ ମନ୍ତ୍ରୀ ନବାବ ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରି ସମୀର ୱାଙ୍ଖଡ଼େଙ୍କ ଜାତିଗତ ପ୍ରମାଣପତ୍ର ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ, ମୁଁ ଏଠାରେ ସମସ୍ତଙ୍କ ସ୍ପଷ୍ଟ କରିବାକୁ ଚାହେଁ ଯେ ସମୀର ୱାଙ୍ଖଡ଼େଙ୍କ ଅସଲ ମୁଖା ଖୋଲିବା ପଛରେ କୌଣସି ପ୍ରକାରର ଧାର୍ମିକ ଉଦ୍ଦେଶ୍ୟ ରଖିନାହିଁ। ତାଙ୍କ ଧର୍ମ ସହ ମୋର କୌଣସି ଅସୁବିଧା ନାହିଁ। କିନ୍ତୁ ସେ ଆଇଆରସି ଚାକିରି ପାଇବା ପାଇଁ ନକଲି ଜାତିଗତ ପ୍ରମାଣପତ୍ର ହାସଲ କରିଥିବା କଥା ମୁଁ କହିବାକୁ ଚାହୁଁଛି। ନକଲି ପ୍ରମାଣପତ୍ର ଦ୍ୱାରା ସେ ଅନୁସୂଚିତ ଜାତି ବର୍ଗରେ ସରକାରୀ ଚାକିରି କରିଛନ୍ତି। ଫଳରେ ଜଣେ ଯୋଗ୍ୟ ହିତାଧିକାରୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆସିଲା ବିଶ୍ୱର ପ୍ରଥମ କରୋନା ବଟିକା। ମହାମାରୀ କରୋନା ସହ ଲଢ଼େଇ କରୁଥିବା ବିଶ୍ୱବାସୀଙ୍କୁ ଆଲୋକର ପର୍ବ ଦୀପାବଳିରେ ବହୁତ ବଡ଼ ଖୁସି ଖବର ମିଳିଛି। କାରଣ ବିଶ୍ୱବାସୀଙ୍କୁ ମିଳିଛି କରୋନା ବିରୋଧୀ ପ୍ରଥମ ବଟିକା। ବିଶ୍ୱର ପ୍ରଥମ କୋଭିଡ ବଟିକା ମୋଲନୁପିରାଭିରକୁ ଗତକାଲି ବ୍ରିଟେନ ସରକାର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏହା ଲକ୍ଷଣଯୁକ୍ତ କରୋନା ରୋଗୀଙ୍କ ଚିକିତ୍ସାରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଥିବା ଟ୍ରାଏଲରୁ ଜଣାପଡ଼ିଥିଲା। ଏହାପରେ ବ୍ରିଟେନ ସରକାର ଏହାର ବ୍ୟବହାର ପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ବ୍ରିଟେନ ସରକାର କହିଛନ୍ତି, ମୋଲନୁପିରାଭିରକୁ ଫାର୍ମା କମ୍ପାନୀ ମେର୍କ ଆଣ୍ଡ କୋ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଟ୍ରାଏଲ ବେଳେ ଏହା କରୋନା ବିରୋଧରେ ସଫଳତାର ସହ କାମ କରୁଥିବା ପ୍ରମାଣ ମିଳିଛି। ଏଥିପାଇଁ 18 ଓ ତାଠାରୁ ଅଧିକ ବୟସ୍କ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ଏହାକୁ ବ୍ୟବହାର କରାଯିବ। ସ୍ୱଳ୍ପରୁ ମଧ୍ୟମ ଧରଣର ଲକ୍ଷଣ ଥାଇ ହୋମ୍ ଆଇସୋଲେସନରେ ଥିବା ଲୋକମାନେ ଦିନକୁ ଦୁଇଥର ଏପରି 5 ଦିନ ଏହି ବଟିକା ଖାଇବେ। ଏହା ଲକ୍ଷଣକୁ ବନ୍ଦ କରିବା ସହ ଜଣେ କରୋନା ଆକ୍ରାନ୍ତଙ୍କୁ ଶୀଘ୍ର ସୁସ୍ଥ କରିଦେଉଥିବା ଟ୍ରାଏଲରୁ ସ୍ପଷ୍ଟ ହୋଇଥିବା ବ୍ରିଟେନ ସରକାର କହିଛନ୍ତି। ପରବର୍ତ୍ତୀଟି ହେଲା 9ରେ ନବୀନ ଜଗନ ଆଲୋଚନା, ଫୋକସରେ ପୋଲାଭରମ ଓ ନେରେଡି ବ୍ୟାରେଜ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସୁପ୍ରିମୋ ୱାଇଏସ୍ ଜଗନମୋହନ ରେଡ୍ଡି ଆସନ୍ତା ନଭେମ୍ବର 9 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଏହି ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହ ଦୁଇ ରାଜ୍ୟ ମଧ୍ୟରେ ବିଭିନ୍ନ ଜଳ ପ୍ରକଳ୍ପକୁ ନେଇ ରହିଥିବା ବିବାଦ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରୀ ରେଡ୍ଡି ଆସନ୍ତା 9 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ଦୁଇ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ରହିଥିବା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିବେ। ବିଶେଷ କରି ପୋଲାଭରମ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବାକୁ ଥିବା ପରିବାର ଓ ଜଳମଗ୍ନ ଅଞ୍ଚଳ, ବାସଧାରାରେ ନେରେଡି ବ୍ୟାରେଜ ନିର୍ମାଣ ଓ ଝଞ୍ଜାବତୀ ଜଳଭଣ୍ଡାରର ବନ୍ୟା ଜଳ ସମସ୍ୟାକୁ ନେଇ ରହିଥିବା ଦୁଇ ରାଜ୍ୟ ମଧ୍ୟରେ ବିବାଦ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବ। ପରବର୍ତ୍ତୀଟି ହେଲା ହୁର ଆକଳନ, ଫେବୃଆରୀ ସୁଦ୍ଧା ଆଉ 5 ଲକ୍ଷ ଲୋକ କରୋନାରେ ପ୍ରାଣ ହରାଇବେ। ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ରୁଷରେ ମଧ୍ୟ ଦୈନିକ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ୟୁରୋପରେ ଏପରି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ସେହିପରି ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କରୋନା ଆଉ 5 ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ନେଇପାରେ ବୋଲି ହୁ ଆକଳନ କରିଛି। ମୃତ୍ୟୁକୁ ରୋକିବାକୁ ହେଲେ ସତର୍କ ରହିବାକୁ ପଡ଼ିବ ବୋଲି ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ହୁର ୟୁରୋପୀୟ ନିର୍ଦ୍ଦେଶକ ହାନସ କ୍ଲୁଗେ କହିଛନ୍ତି, ବର୍ତ୍ତମାନ ୟୁରୋପର 53ଟି ଦେଶରେ କରୋନା ସଂକ୍ରମଣ ବ୍ୟାପିବା ସବୁଠାରୁ ଚିନ୍ତାର ବିଷୟ। ଯଦି ଏପରି ସ୍ଥିତି ଜାରି ରହିବ, ତାହେଲେ ଫେବୃଆରୀ ସୁଦ୍ଧା ୟୁରୋପରେ ଆଉ ହାଫ୍ ମିଲିୟନ ବା 5 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିପାରେ। ପରବର୍ତ୍ତୀଟି ହେଲା ଲୋନ୍ ସୁଝିବାକୁ ରୂପେଶ ବାଛିଥିଲେ ସର୍ଟକଟ୍ ବାଟ। ଅଭାବରୁ ନଷ୍ଟ ହେଲା ସ୍ୱଭାବ। ଅଭାବରୁ ମୁକୁଳିବାକୁ ବାଛିଥିଲେ ସର୍ଟକଟ୍ ବାଟ, ହେଲେ ତାହା ମହଙ୍ଗା ପଡ଼ିଲା। ଫେଲ୍ ମାରିଗଲା ସବୁ ଯୋଜନା। ଶେଷରେ ବନ୍ଧା ହେଲେ ରୂପେଶ ପଣ୍ଡା ଓ ତାଙ୍କ ସହଯୋଗୀ ସଞ୍ଜୟ ପଣ୍ଡା। ଭୁବନେଶ୍ୱର ଶୈଳେଶ୍ୱରୀ ବିହାରରେ ମା ଓ ଝିଅଙ୍କ ଉପରକୁ ହୋଇଥିବା ଛୁରାମାଡ଼ ଘଟଣାର ପର୍ଦ୍ଦାଫାଶ କରି ଏହା ପଛର କାହାଣୀ କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପ୍ରେସ୍ ମିଟ୍ରେ ଦେଇଥିବା ସୂଚନା ଅନୁଯାୟୀ, ରୂପେଶ ଘର ପାଇଁ 18 ଲକ୍ଷ ଲୋନ୍ କରିଥିଲେ। ଆଉ ଏହି ଲୋନ୍ ସୁଝିବା ପାଇଁ କରିଥିଲେ ଲୁଟ୍ ଯୋଜନା। ପଡ଼ୋଶୀଙ୍କ ଘରୁ ଲୁଟ୍ ପାଇଁ ଯୋଜନା କରିବା ପରେ ରୂପେଶ ସମାନ ସଂସ୍ଥାରେ କାମ କରୁଥିବା ବନ୍ଧୁ ସଞ୍ଜୟ ପଣ୍ଡା ସହ ମିଶି ପ୍ଲାନିଂ କରିଥିଲେ। ପ୍ରାୟ ମାସେ ପୂର୍ବରୁ ଦୁଇ ଅଭିଯୁକ୍ତ ଲୁଟ୍ ପାଇଁ ଯୋଜନା କରିଥିଲେ। ଏଥିପାଇଁ 3 ନମ୍ବର ମାର୍କେଟରୁ ଛୁରୀ, ଖେଳନା ବନ୍ଧୁକ, ସେଲୋଟେପ୍ ଓ ଝିଅ ଡ୍ରେସ୍ ବି କିଣିଥିଲେ। ଗତ 1 ତାରିଖ ସକାଳେ ଅନ୍ୟତ୍ର ଯାଇ ନିଜ ଡ୍ରେସ୍ ବଦଳାଇ ଝିଅ ଡ୍ରେସ୍ ପିନ୍ଧିଥିଲେ ରୂପେଶ। ସେଠାରୁ ଏକ ଅଟୋ ଯୋଗେ ପଡ଼ୋଶୀ ମହିଳାଙ୍କ ଘରକୁ ଆସିଥିଲେ। ଘରେ ପଶି ହଠାତ୍ ମହିଳାଙ୍କ ଉପରେ ଆକ୍ରମଣ କରିଥିଲେ ରୂପେଶ। ମହିଳାଙ୍କ ପାଟି ଶୁଣି ତାଙ୍କ ମା ବି ପହଞ୍ଚି ପ୍ରତିରୋଧ କରିଥିଲେ। ଉଭୟଙ୍କ ସାହସିକ ପଦକ୍ଷେପ ଯୋଗୁଁ ଲୁଟ୍ ଯୋଜନା ଫସର ଫାଟିଥିବା ସୂଚନା ଦେଇଛନ୍ତି ଡିସିପି। ଏହି ଘଟଣାର ତଦନ୍ତ କରି ଉଭୟ ରୂପେଶ ଓ ସଞ୍ଜୟଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀଟି ହେଲା ଭାରତ ଜିତିଲା, ପାକିସ୍ତାନ କାନ୍ଦିଲା। ଚଳିତ ଆଇସିସି ଟି-20 ବିଶ୍ୱକପ୍ରେ ଭାରତ ବିଜୟର ସ୍ୱାଦ ଚାଖିଛି। ଭାରତ ତାର ତୃତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ 66 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଠାରୁ ହାରିବା ପରେ ଭାରତର ଏହା ପ୍ରଥମ ବିଜୟ। ଭାରତ ବିପକ୍ଷ ମୁକାବିଲାରେ ଆଫଗାନିସ୍ତାନର ବୋଲରମାନେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଫଳସ୍ୱରୂପ ଭାରତ ଟି-20 ବିଶ୍ୱକପ୍ରେ ତାର ସର୍ବଶ୍ରେଷ୍ଠ ସ୍କୋର ଛିଡ଼ା କରିଛି। ଅନ୍ୟପକ୍ଷରେ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ମଧ୍ୟ କିଛି ଖାସ୍ କରିପାରିନଥିଲେ। ଭାରତର ଏହି ବିଜୟ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଖୁବ୍ ବାଧିଛି। ଭାରତର ଏହି ବିଜୟକୁ ନେଇ ପାକିସ୍ତାନର ସମର୍ଥକ ସୋସିଆଲ ମିଡିଆରେ ଅଜବ କମେଣ୍ଟ ଦେଇଛନ୍ତି। ଭାରତ ଓ ଆଫଗାନିସ୍ତାନ ମ୍ୟାଚ୍ ଫିକ୍ସ ହୋଇଥିବା ପାକିସ୍ତାନୀ ସମର୍ଥକ ଏକ ଗୁଜବ ସୋସିଆଲ ମିଡିଆରେ ଚଳାଇଛନ୍ତି। କାରଣ ପାକିସ୍ତାନୀ କ୍ରିକେଟ ଫ୍ୟାନଙ୍କୁ ଭାରତର ବିଜୟ ହଜମ ହୋଇନାହିଁ। ସେମାନଙ୍କ କହିବା ଅନୁଯାୟୀ, ସେମିଫାଇନାଲରେ ପହଞ୍ଚିବା ପାଇଁ ଭାରତ ଏହି ମ୍ୟାଚ୍ ଫିକ୍ସ କରିଛି। କେହି ଏଥିପାଇଁ ଆଫଗାନିସ୍ତାନ କ୍ୟାପ୍ଟେନ ମହମ୍ମଦ ନବୀଙ୍କୁ ଟସ୍ ଜିତି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତିକୁ ଦାୟୀ କରିଛନ୍ତି। କେହି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାଚ୍ ଛାଡ଼ିବାକୁ ଟାର୍ଗେଟ କରିଛନ୍ତି। କିଛି କହିଛନ୍ତି ଯେ ଆଫଗାନିସ୍ତାନ ଟିମ୍ ଜାଣିଶୁଣି ଭାରତଠାରୁ ହାରିଛି। ପରବର୍ତ୍ତୀଟି ହେଲା ଦୀପାବଳିରେ ଅଘଟଣ, ବାଣ ଫୁଟି ଚାଲିଗଲା ଦୁଇ ଜଣଙ୍କ ଜୀବନ। ଦୀପାବଳିରେ ଅଘଟଣ। ଢେଙ୍କାନାଳ ବାରଦା ଗାଁରେ ବାଣ ଫୁଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ବାଣ ଫୁଟି ଆଉ ଜଣଙ୍କର ଜୀବନ ଯାଇଛି। କେନ୍ଦ୍ରାପଡ଼ା ଜୁଇଯାଜପୁରରେ ବାଣ ଫୁଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘର ଭିତରେ ବାଣ ଥିବାବେଳେ ଘଟିଥିଲା ଅଗ୍ନିକାଣ୍ଡ। ତେବେ ବିସ୍ଫୋରଣର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପରବର୍ତ୍ତୀଟି ହେଲା ସୀମାରେ ଦୀପାବଳି ପାଳନ। ଭାରତ ପାକ୍ ଯବାନଙ୍କ ମଧ୍ୟରେ ହେଲା ମିଠା ଦିଆନିଆ। ଦୀପାବଳି ଅବସରରେ ଭାରତ ଏବଂ ପାକିସ୍ତାନର ସେନା ମଧ୍ୟରେ ଗତକାଲି ନିୟନ୍ତ୍ରଣ ରେଖା ଉପରେ ଥିବା ତିଥୱାଲ କ୍ରସିଂ ବ୍ରିଜରେ ମିଠା ବିନିମୟ ହୋଇଛି। ଭାରତୀୟ ସୀମା ସୁରକ୍ଷା ବଳ ଏବଂ ପାକିସ୍ତାନ ରେଞ୍ଜର୍ସ ମଧ୍ୟ ଗୁଜରାଟର ଅଟାରୀ ୱାଘା ଏବଂ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମା ଏବଂ ରାଜସ୍ଥାନର ବାରମେର ସେକ୍ଟରରେ ପରସ୍ପର ମଧ୍ୟରେ ମିଠା ପ୍ୟାକେଟର ବିନିମୟ କରିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବକୁ ପାଳନ କରିବା ପାଇଁ ବିଏସ୍ଏଫ୍ ଯବାନମାନେ ବୁଧବାର ରାତିରେ ଭାରତ ବାଂଲାଦେଶ ଆନ୍ତର୍ଜାତୀୟ ସୀମାରେ ଥିବା ବର୍ଡର ଗାର୍ଡ ବାଂଲାଦେଶ ସହିତ ମିଠା ବିନିମୟ କରିଥିଲେ। ପରବର୍ତ୍ତୀଟି ହେଲା କମିଲା ପେଟ୍ରୋଲ ଓ ଡିଜେଲ ଦର, ଗ୍ୟାସ୍ ଦର କେବେ କମିବ ସେ ଉପରେ ସମସ୍ତଙ୍କ ନଜର। କମିଲା ପେଟ୍ରୋଲ ଓ ଡିଜେଲ ଦର, କେବେ କମିବ ଗ୍ୟାସ୍ ଦର ସେ ନେଇ ସମସ୍ତଙ୍କ ନଜର ରହିଛି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସବସିଡି ଗ୍ୟାସ୍ ସିଲିଣ୍ଡର ପିଛା ଦର ରହିଛି 926 ଟଙ୍କା। ସେହିପରି ଅଣ ସବସିଡି ଗ୍ୟାସ୍ ଦର 19 ଲିଟର ପିଛା ରହିଛି 2100 ଟଙ୍କା। ରାଜଧାନୀ ଦିଲ୍ଲୀରେ ସବସିଡି ଗ୍ୟାସ୍ ଦର 899 ଟଙ୍କା ରହିଥିବା ବେଳେ ଅଣ ସବସିଡି ଗ୍ୟାସ୍ ଦର ରହିଛି 2050 ଟଙ୍କା। ପରବର୍ତ୍ତୀଟି ହେଲା ପେଟ୍ରୋଲ ଓ ଡିଜେଲର ଦର 50 ଟଙ୍କାରୁ କମ୍ କରିବାକୁ ହେଲେ ବିଜେପିକୁ ହରାଇବାକୁ ହେବ। ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପରେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ମୋଦି ସରକାରଙ୍କୁ କଟାକ୍ଷ କରିଛନ୍ତି। ସଞ୍ଜୟ କହିଛନ୍ତି, ଯଦି ପେଟ୍ରୋଲ ଓ ଡିଜେଲ ଦର 50 ଟଙ୍କାରୁ କମ୍ ଚାହୁଁଥାନ୍ତି, ତେବେ ବିଜେପିକୁ ହରାଇବା ନିହାତି ଆବଶ୍ୟକ। ଗତକାଲି ଏଭଳି କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସଞ୍ଜୟ। ଏହା ସହ ସଞ୍ଜୟ କହିଛନ୍ତି ଯେ ଇନ୍ଧନ ଦର 100 ଟଙ୍କାରୁ ଅଧିକ କରିବାକୁ ହେଲେ ଯେକୌଣସି ବ୍ୟକ୍ତିକୁ ଅତ୍ୟନ୍ତ କଠୋର ହେବାକୁ ପଡ଼ିଥାଏ। ଆଉ ବିଜେପି ସରକାର ଏବେ କଠୋର ହୋଇଛନ୍ତି। ଉପନିର୍ବାଚନରେ ବିଜେପିର ପରାଜୟ ପରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର କମାଇଛନ୍ତି। ତେଣୁ ଯଦି ପେଟ୍ରୋଲ ଓ ଡିଜେଲ ଦର 50 ଟଙ୍କା ତଳକୁ ଚାହୁଁଛନ୍ତି, ତେବେ ବିଜେପିକୁ ସମ୍ପୂର୍ଣ୍ଣ ଭାବେ ହରାଇବାକୁ ପଡ଼ିବ।